ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ ଅବସରରେ ସିଏସ୍ଡି ତରଫରୁ ପାରାଦୀପ ଅଠରବାଙ୍କି ଛକ ନିକଟରେ ରକ୍ତ ନମୁନା ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଦୃଷ୍ଟିରେ ସାମାଜିକ ଦୂରତା ଅବଲମ୍ବନ କରି ଏହି ପରୀକ୍ଷା କରାଯାଇଥିଲା। ବିଭିନ୍ନ ପ୍ରବାସୀ ଶ୍ରମିକ ଓ ଟ୍ରକରେ କାମ କରୁଥିବା ଡ୍ରାଇଭର ଓ ହେଲ୍ପରମାନଙ୍କ ପାଇଁ ଏହି ପରୀକ୍ଷା ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ଏହି ପାରାଦୀପର ମୁଖ୍ୟ ପ୍ରବେଶଦ୍ୱାର ନିକଟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ରାଜ୍ୟସ୍ତରୀୟ ଏନ୍ଜିଓ ସଂସ୍ଥା କ୍ୟାଷ୍ଟର ନିର୍ଦ୍ଦେଶକ ପ୍ରତାପ କୁମାର ଜେନାଙ୍କ ନିରୀକ୍ଷଣ ଏବଂ ଡାକ୍ତରମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ସ୍ୱାଗତ ମଧ୍ୟ କରାଯାଇଛି।
ମୁଁ ପ୍ରତାପ କୁମାର ଜେନା, ସିଏସ୍ଡି ଗୋଟେ ଷ୍ଟେଟ୍ ଲେବୁଲ୍ ଏନ୍ଜିଓ, ମୁଁ ତା'ର ନିର୍ଦ୍ଦେଶକ ଅଛି। ଆମେ ଏଠି ଦୀର୍ଘ ବର୍ଷ ହେଇ ଧରିକି ଆମେ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟିର ସହାୟତାରେ HIV AIDS ଉପରେ ଆମେ କାମ କରୁଛୁ ପାରାଦୀପରେ। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବ୍ୟାପକ ଭାବରେ କରାଯିବ। HIV AIDS ବାବଦରେ ଆମେ ମେଜର ଫୋକସ୍ କରୁଛୁ ମାଇଗ୍ରାଣ୍ଟ ଲେବର ଆଉ ଟ୍ରକର୍ସ ପପୁଲେସନ୍ ଉପରେ, କାରଣ ସେଇମାନଙ୍କୁ ଆମେ ହାଇ ରିସ୍କ ବିହେଭିଅର ତାଙ୍କ ପାଖରେ ପାଉଛୁ। ତେଣୁ ତାଙ୍କ ପାଇଁ ଆମେ ଯେଉଁ କାମ କରୁଛୁ, ତା ଦ୍ୱାରା ସେମାନେ ବହୁତ ଉପକୃତ ହେଉଛନ୍ତି, ନିଜ ସ୍ୱାସ୍ଥ୍ୟ ବାବଦରେ ଅବଗତ ହେଉଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର କ୍ଲିନିକାଲ ସର୍ଭିସ୍ ମଧ୍ୟ ଦିଆହେଉଛି, ବ୍ୟାପକ ଭାବରେ ସଚେତନତା କରାହେଉଛି। ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ଏତଦ୍ ବ୍ୟତୀତ ପ୍ରତିବର୍ଷ ଗୋଟେ ୱାର୍ଲଡ ଏଡ୍ସ ଡେ ଅବଜରଭେସନ୍ ହୁଏ। ଆମ ସଂସ୍ଥା ମଧ୍ୟ ପାରାଦୀପରେ ତାକୁ ଅବଜରଭେସନ୍ କରେ। କିନ୍ତୁ ଚଳିତ ବର୍ଷ ୱାର୍ଲଡ ଏଡ୍ସ ଡେରେ ଆମେ ଯେଉଁ କାର୍ଯ୍ୟକ୍ରମ ମାନ ହାତକୁ ନେବା କଥା, ତାକୁ ବ୍ୟାପକ ଭାବରେ ଆମେ ନେଇପାରିଲୁ ନାହିଁ। କୋଭିଡ଼-19ର କଟକଣା, ସରକାରଙ୍କର ବିଭିନ୍ନ ଆଡ଼ଭାଇଜରୀ, ତାକୁ ମାନିକି ଆମକୁ କାମ କରିବାକୁ ପଡ଼ିବ। ତେଣୁ ଆମେ ଶେଷ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଅଠରବାଙ୍କି ପାଖରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବୁ, ମାଇଗ୍ରାଣ୍ଟ ପପୁଲେସନ୍ ଏବଂ ଟ୍ରକର ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। ସେହି କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମ ସଂସ୍ଥାର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଏବଂ ଡକ୍ଟର ମହୋଦୟ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ଏହା ସଫଳ ଭାବରେ ଚାଲିଛି। ଲୋକମାନେ ଏହା ଦ୍ୱାରା ବହୁତ ଉପକୃତ ହେଉଛନ୍ତି ଏବଂ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ବାବଦରେ ଅବଗତ ହେଉଛନ୍ତି। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ଆମେ ଆହୁରି ବ୍ୟାପକ ଭାବରେ କରିବୁ। ଯେଉଁ ପ୍ରୋଜେକ୍ଟର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ ହେବା ପାଇଁ ଯାହା କରିବାକୁ ଦରକାର, ସେହି କାର୍ଯ୍ୟକ୍ରମ ଆମେ ଆଗକୁ ଯୋଜନା କରୁଛୁ ଏବଂ ତାକୁ ବ୍ୟାପକ ଭାବରେ ପ୍ରଣୟନ କରିବୁ। ଧନ୍ୟବାଦ।
ମୁଁ ଅଭିମନ୍ୟୁ ରାଉତ, ମୁଁ ସିଏସ୍ଡିରେ ଏଚ୍ ଭାବେ, ହେଲ୍ଥ ଏଜୁକେଟର ଭାବେ କାମ କରୁଛି। ଆମର ଆଜି ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ଏଠି ଅଠରବାଙ୍କିରେ ଏକ ସ୍ୱାସ୍ଥ୍ୟ ଶିବିର ବି ଅନୁଷ୍ଠାନ କରୁଛୁ। ସକାଳ 7:30ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲୁ ରହିଛି। ଏପର୍ଯ୍ୟନ୍ତ ଆମର ପାଖାପାଖି 69, ମାନେ 69 ଲୋକ ଆସିକରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାଙ୍କର ବି HIV screening କରିକିରି ଗଲେଣି। ଆମର ବି ଏବେ ବି ଜାରି ଚାଲିଛି। ଯେହେତୁ କୋଭିଡ଼ ପାଇଁ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଗ୍ୟାଦରିଂ ହେଇପାରୁନି, ସେଥିପାଇଁ ବି କମ୍ ଲୋକ ହେଉଛନ୍ତି। ଏବେ ବି ଆମେ 2ଟା 3ଟା ପର୍ଯ୍ୟନ୍ତ ଆମେ ଜାରି ରଖୁଛୁ।
ଏଟା କେତେ ଦିନ ଧରି ପାଳିତ କରିବେ?
ପାଳିତ ତ ଆଜି ଗୋଟେ ଦିନ ପୁରା ଫୁଲ୍ ପାଳିତ କରାଯିବ। କିନ୍ତୁ ଯେହେତୁ କୋଭିଡ଼ ପାଇଁ ଆମେ କରିପାରୁନୁ, ତେଣୁ ପ୍ରାୟ 5ଟା ଯାଏଁ ଆମେ କଣ୍ଟିନ୍ୟୁ ରଖୁ। ଆମର ଟ୍ରକର ଏବଂ ମାଇଗ୍ରାଣ୍ଟ ଦୁଇ ଉଭୟ ଦୁଇଟା ପାଇଁ ଆମେ ଗୋଟେ ଜାଗାରେ ସେଥିପାଇଁ ସିଲେକ୍ସନ୍ କରିଛୁ।
ଚିନ୍ମୟୀ ଜେନା, ସିଏସ୍ଡିର ପ୍ରୋଜେକ୍ଟ ମ୍ୟାନେଜର। ଆମର ବେସିକାଲି ଟିଆଇ ପ୍ରୋଜେକ୍ଟ ଉପରେ କାମ ହେଉଛି, ଯେଉଁଟାକି ଆମେ ଟ୍ରକର ଆଉ ମାଇଗ୍ରାଣ୍ଟମାନଙ୍କୁ ନେଇକି କରୁଛୁ। ତ ଆଜି ହେଉଛି ବିଶ୍ୱ ୱାର୍ଲଡ ଏଡ୍ସ ଡେ, ଯେଉଁଟାକି ଆମେ ଆଗରୁ ବହୁତ ଟାଇପ୍ର ପ୍ରୋଗ୍ରାମ୍ ଆରେଞ୍ଜ କରୁ। ଯେହେତୁ ଏବେ କୋଭିଡ଼ ଚାଲିଛି, ସେ ସିଚୁଏସନ୍ ହିସାବରେ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି ଆଜି ଗୋଟେ ଛୋଟ ହେଲ୍ଥ କ୍ୟାମ୍ପ ଟାଇପ୍ର ଅର୍ଗାନାଇଜ୍ କରିଥିଲୁ ଅଠରବାଙ୍କି ଛକରେ, ଯେଉଁଠିକି ଆମର ଟ୍ରକର ଆଉ ମାଇଗ୍ରାଣ୍ଟ ମାନେ ପାର୍ଟିସିପେଟ୍ କରିଛନ୍ତି ବହୁତ ମାତ୍ରାରେ, ଆଉ ସେମାନେ ନିଜ ଇଚ୍ଛାରେ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଭଲ ଲାଗିଲା ଆଜିର ପ୍ରୋଗ୍ରାମରେ।
ପାରାଦୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।